ଖୋଲା ଆକାଶ ତଳେ ଅସହାୟ ଗୋପ। ପୁରୀ ଜିଲ୍ଲା ବଣିଆଁ ସାହି ପଞ୍ଚାୟତ ଇଞ୍ଚୋଳି ଗ୍ରାମରେ ଗୋଟିଏ ପରିବାର ବେସାହାରା। ଦାନା ଖଣ୍ଡେ ପାଇଁ ଗ୍ରାମବାସୀଙ୍କ ଉପରେ ନିର୍ଭରଶୀଳ କରିଥିବାବେଳେ ପରିବାର ଚଳିବା ପାଇଁ ଏକମାତ୍ର କନ୍ୟା ଲୁହ ଗଡ଼େଇ ଗଡ଼ାଇ ଗୁହାରି କରୁଛନ୍ତି। ସେମାନଙ୍କ ଦୁଃଖକୁ ଗ୍ରାମର କିଛି ଲୋକ ନ ସହିପାରି ଯୋଗାଯୋଗ କରିବା ପରେ ତାଙ୍କୁ ଖଣ୍ଡିଏ ପଲିଥିନ୍ ମିଳିଥିଲା। ସରକାରୀ ଯୋଜନା କହିଲେ କେବଳ ପରିବାରକୁ 35 କେଜି ଚାଉଳ ମିଳୁଛି। ଏହା ସବୁ ଦେଖିନପାରି ଲଭଷ୍ଟାର ସୋସିଆଲ ୱାର୍କ ଟ୍ରଷ୍ଟ ତରଫରୁ ଏକ ଘର ତିଆରି କରି ସେମାନଙ୍କ ଦୁଃଖକୁ ଦୂର କରି ଏକ ଘର ପ୍ରଦାନ କରାଯାଇଥିଲା।
ଆଉ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆଜି ଲଭ୍ ଷ୍ଟାର ସୋସିଆଲ ଗ୍ରୁପ୍ ଯେଉଁ ପୁରୀ ଡିଷ୍ଟ୍ରିକ୍ଟର ଗୋପ ବ୍ଲକର ଇଞ୍ଚୋଳି ଗ୍ରାମର ବଣିଆସାହି ପଞ୍ଚାୟତର ଯେଉଁ ଗୁଣ ଦାସଙ୍କ ଘର ନଥିବାରୁ ଆଜି ଲଭ୍ ଷ୍ଟାର ସୋସିଆଲ ଗ୍ରୁପର କର୍ମକର୍ତ୍ତା ଭାଇ ଭଉଣୀମାନେ ଦୀର୍ଘ 4 ମାସର ପରିଶ୍ରମରେ ଆଜି ଶେଷରେ ଲଭ୍ ଷ୍ଟାର ସୋସିଆଲ ଗ୍ରୁପ ଭାଇ ଭଉଣୀମାନେ ଗୁଣ ଦାସଙ୍କ ଝିଅ, ତାଙ୍କ ପତ୍ନୀ ଆଉ ଆଜି ଗୁଣ ଦାସଙ୍କ ଶରୀର ତ ଅସୁସ୍ଥରେ ବହୁତ ଅଛନ୍ତି, ହେଲେ ତାଙ୍କ ଝିଅକୁ ଆଜି ଏ ଘରଟିକୁ ଆମେ ଲଭ୍ ଷ୍ଟାର ସୋସିଆଲ ଗ୍ରୁପର ସମସ୍ତ ସଦସ୍ୟ ଦଉଛୁ। ସେ ଆଜି ମୁଣ୍ଡ ନୁଆଇବେ, ବହୁତ ଶାନ୍ତିରେ ଯାହା ହଉ ରହିପାରିବେ ଶୀତ କାକରରୁ। ଏତିକି ମୋର ଅନୁରୋଧ ସମସ୍ତଙ୍କୁ କହୁଛି, ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ସମସ୍ତେ ଏଇ ଅସହାୟ ପରିବାରମାନଙ୍କୁ ସାହାଯ୍ୟ ସହାନୁଭୂତି କର, ସେମିତି ଯେମିତି ଆଶ୍ରୟ ନେଇପାରିବେ।
ଜୟ ଜଗନ୍ନାଥ, ମୁଁ କିଷାନ। ଆମେ ଆସିଥିଲୁ love star social work trust ତରଫରୁ। ଆଉ ଆମ ସାନ ଭଉଣୀଙ୍କୁ ତାଙ୍କର ଘର ନଥିବାରୁ ଆମେ ତାଙ୍କ ପାଇଁ ଛୋଟ ପ୍ରୟାସ ଘର ଖଣ୍ଡେ କରିଛୁ। ସେଇଟା ବି ଆମେ ବହୁତ କଷ୍ଟରେ କରିଛୁ। ସେମିତି ତାଙ୍କୁ ସମସ୍ତେ ସହଯୋଗ କରନ୍ତୁ ଆଉ ଆମେ ବି ବହୁତ ଖୁସି ଅନୁଭବ କରିବୁ।
ମୁଁ ଲଭ୍ ଷ୍ଟାର ଗ୍ରୁପର ଜଣେ ସଦସ୍ୟ। ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି କି ଆମର ଏଇ ସାନ ଭଉଣୀକୁ ବାସ ନଥିବାରୁ ଆମ love star social work trust ଆଉ ଭାଇ ଭଉଣୀମାନେ ସମସ୍ତ ସାହାଯ୍ୟ ସହଯୋଗ କରିକି ଘରଟେ ବନେଇ ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।